ନୀଳକନ୍ଦରର ନୀଳାଦ୍ରି ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ ନୀଳାଦ୍ରୀଶ ଦାରୁବ୍ରହ୍ମ ଜଗନ୍ନାଥ। ଭକ୍ତମାନଙ୍କୁ ମାନବୀୟ ଲୀଳାରେ ଆନନ୍ଦ ବିତରଣ କରିବା ସହିତ ଲୋକଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ବିଜେ କରିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ତାଙ୍କ ଲୀଳାରେ ଉଭୟ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ଭରି ରହିଛି। ପବିତ୍ର ଘୋଷଯାତ୍ରା ଅବସରରେ ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ଏକ ଭାବଗମ୍ଭୀର ସାତ୍ତ୍ୱିକ ପରିବେଶରେ ଭୁବନେଶ୍ୱର ଭଞ୍ଜ ଭାରତୀ ପକ୍ଷରୁ ଆୟୋଜିତ ହୋଇଯାଇଛି ଶ୍ରୀ ଜଗନ୍ନାଥ ଚେତନା ଆଧାରିତ ସ୍ୱତନ୍ତ୍ର ଭକ୍ତି ସନ୍ଧ୍ୟା ଲୀଳାମୟ ନୀଳାଦ୍ରୀଶ। ଏହି ଅବସରରେ ଉପସ୍ଥିତ ବକ୍ତାମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଭାବାଙ୍ଗ, ଆଦର୍ଶଗତ ମହନୀୟତା ସମ୍ପର୍କରେ ଆଲୋକପାତ କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଉଦାର ଭାକ୍ତିକ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଭୁବନେଶ୍ୱର ଭଞ୍ଜ ଭାରତୀ ଆଜି ଯେଉଁ ଏଇ ଲୀଳାମୟ ନୀଳାଦ୍ରୀଶ ସତ୍ର ଆଜି କରିଛି, ସେଥିର ଆମର ସନ୍ଥ ଶିରୋମଣି, ଯିଏକି ଦିବ୍ୟ ଜୀବନ ସଂଘର ଜଣେ ମହାନ ସନ୍ଥ, ଆଜି ଆମେ ତାଙ୍କୁ ଆମର ମଞ୍ଚରେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ସେ ଖୁବ୍ ଜଣାଶୁଣା ଜଗନ୍ନାଥାନନ୍ଦୀ ଏବଂ ସେହିପରି ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଜଣେ ପ୍ରମୁଖ, ଯିଏକି ନ୍ୟାୟମୂର୍ତ୍ତି ଭାବରେ ସମଗ୍ର ଝାଡ଼ଖଣ୍ଡରେ ତାଙ୍କର ଯେଉଁ ପ୍ରସିଦ୍ଧି ରହିଛି, ସେ ପ୍ରସିଦ୍ଧିକି ଆହୁରି ଆଗକୁ ବଢ଼ାଇବା ପାଇଁ ସେ ତାଙ୍କର ସେବା ଦେବା ପାଇଁ ଆମର ଉଚ୍ଚ ନ୍ୟାୟାଳୟରେ ଅଛନ୍ତି ଏବଂ ଉଭୟ ତାଙ୍କର କର୍ତ୍ତବ୍ୟକୁ ଛାଡ଼ିଦେଲେ ଜଗନ୍ନାଥଙ୍କର ଜଣେ ଜଣେ ଅସୀମ ଭକ୍ତ ହୋଇଥିବାରୁ ଏବଂ ବିଶେଷ କରି ପ୍ରମୋଦ ପଟ୍ଟନାୟକଙ୍କର ଯେଉଁ ତାଙ୍କର ସହଧର୍ମିଣୀ, ସେ ଜଣେ କବିୟତ୍ରୀ ଏବଂ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଇ ହିସାବରେ ଅସୁସ୍ଥତା ବଶତଃ ସେ ଆଜି ଆସିପାରିନାହାନ୍ତି, ନହେଲେ ସେ ତାଙ୍କର ନିଶ୍ଚିତ ଭାବରେ ଏଠି ଉପସ୍ଥିତ ହୋଇଥାନ୍ତେ। ଏବେ ଆଉ ଗୋଟେ କଥା କହି ରଖୁଛି ଯେ ଆମର ଯେଉଁ ଆଉ ଜଣେ ଅତିଥି ଥିଲେ, ଆମର ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ମହୋଦୟ, ସେ ମଧ୍ୟ ଆସିବାର ଥିଲା। ଆଜି ପାର୍ଲାମେଣ୍ଟରେ କୌଣସି କାରଣରୁ ହ୍ୱିପ୍ ଜାରି କରିବା ଯୋଗୁଁ ସେ ଶେଷ ମୁହୂର୍ତ୍ତରେ ଆସିପାରିନଥିଲେ ଏବଂ ସେଥିପାଇଁ ଦୁଃଖ ପ୍ରକାଶ କରିଥିଲେ। ଏବଂ ତା ବାହାରେ ଆମର ରାଜ୍ୟପାଳ ମଧ୍ୟ ତାଙ୍କର ବିଶେଷ ବାର୍ତ୍ତା ଆମକୁ ପଠାଇଛନ୍ତି, ଯେଉଁଥିପାଇଁ ଏ ସତ୍ର ଯେମିତି ସଫଳ ହେବ ତାଙ୍କର, ସେଥିପାଇଁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି। ଏବଂ ସର୍ବୋପରି ଏଠାରେ ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଭୁବନେଶ୍ୱର ଭଞ୍ଜ ଭାରତୀକୁ ଭଲ ପାଉଥିବା ସମସ୍ତ ସଜ୍ଜନ ମଣ୍ଡଳୀକି ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଏଭଳି ଏକ ସତ୍ର ଆୟୋଜନ କରିବା, ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରନ୍ତି ସେମାନେ ଜାଣିଥିବେ କିଭଳି କଷ୍ଟ ବ୍ୟାପାର। ଆମର କହିସାରିଛନ୍ତି ଆମର ସଂଯୋଜକ ମୃତ୍ୟୁଞ୍ଜୟ ବାବୁ ଯେ ଆଜି ତିନୋଟି ଆମ ଭିତରେ ଅସୁବିଧା କରିଛି। ଗୋଟେ ତ କହିଲେ ସେ ଯେଉଁ କ୍ରିକେଟ ମ୍ୟାଚ୍ ହେଉଥିବାରୁ ବହୁ ଲୋକ କ୍ରିକେଟରେ ଟିଭି ଆଗରୁ ଆଉ ଉଠୁନାହାନ୍ତି, ଏବଂ ଦ୍ୱିତୀୟଟି ବର୍ଷା ହେଉଥିବାରୁ ମଧ୍ୟ ଅନେକ ଲୋକ ଯେଉଁମାନେ କି ଦୂର ଦୂରାନ୍ତରୁ ଆମ ସତ୍ରକୁ ଆସନ୍ତି, ସେମାନେ ମଧ୍ୟ ଆସିପାରିନାହାନ୍ତି, ଦୁଃଖ ପ୍ରକାଶ କରି ଆମେ ସେଇଠି ବସିଥିଲୁ, ଫୋନ୍ ସବୁ ଆସୁଥିଲା। ତେବେ ତୃତୀୟଟି ମଧ୍ୟ ରହିଛି ଯେ ଆମର ଭଗାରୀ ହେଲା ଭଳି ସବୁବେଳେ ରବୀନ୍ଦ୍ର ମଣ୍ଡପରେ ଏହି ସମୟରେ ଗୁହାରି ଚାଲିଥାଏ ଏବଂ ସେ ଗୁହାରିକି ନ ଶୁଣି ଆମର ବହୁ ସଙ୍ଗୀତଜ୍ଞ ଏଠି ଅଛନ୍ତି। ଜଷ୍ଟିସ୍ ମହୋଦୟ କହୁଥିଲେ ମହାପ୍ରସାଦ କରଙ୍କ କଥା, ସେ ଭାରି ତାଙ୍କର ସଙ୍ଗୀତକୁ ଭଲ ପାଆନ୍ତି ବୋଲି ସେ କହୁଥିଲେ ଏବଂ ବହୁତ ଅଛନ୍ତି, ତାଙ୍କର ପିତା ଅଛନ୍ତି, ଆଉ ଅନେକ ଅଛନ୍ତି ଯେଉଁମାନେ କି ଗୁହାରିକି ମଧ୍ୟ ଛାଡ଼ିକିରି ଆମ ପାଖରେ ଆସିଛନ୍ତି। ମୁଁ ପୁଣି ଥରେ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯେଉଁ ଆମର ମିଡ଼ିଆ ଭାଇମାନେ ଆସିଛନ୍ତି ପ୍ରେସ୍ର, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ତେବେ ବିଶେଷ ମୁଁ କହିବିନି, କାହିଁକିନା ଆମର ଆଜିର ଆକର୍ଷଣ ଯିଏକି ଆମର ସମ୍ପାଦକ ରହିଛନ୍ତି ପ୍ରବକ୍ତା ରତ୍ନ ଜୟଦେବ ଷଡ଼ଙ୍ଗୀର ସୁପୁତ୍ର କୃଷ୍ଣକେଶବ ଷଡ଼ଙ୍ଗୀ, ସେ କହିବେ, ତାଙ୍କ ଭିତରେ ବେଶୀ ବ୍ୟବଧାନ ରହିବନି, ଆମର ଅନ୍ୟ ଅତିଥି ମଧ୍ୟ ଅଛନ୍ତି। ତେବେ ମୁଁ କେବଳ ଦୁଇ ପଦ କହିବି ଯେ ଆପଣମାନେ ଜାଣିଛନ୍ତି, ସର୍ବମ ରହସ୍ୟମ ଜଗଦୀଶ୍ୱରସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଯେଉଁ ରହସ୍ୟମୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ, ସରସ୍ୱତୀ, ବୃହସ୍ପତି ମଧ୍ୟ ତାଙ୍କୁ ଜାଣିପାରିନାହାନ୍ତି। ତେଣୁ ତାକୁ ମଣିଷ କ'ଣ ଜାଣିବ ଆଉ କ'ଣ ତାକୁ ବଖାଣିବ? ସେଇ ମର୍ମରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ତୋ ଲୀଳା ତୋତେ ଅଗୋଚର, କାହୁଁ ବର୍ଣ୍ଣିବି ମୁହିଁ ଛାର। ତୋ ଲୀଳା ତୋତେ ଅଗୋଚର, ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ସେ ଛାର, ସେ ମଧ୍ୟ ତାଙ୍କୁ ବର୍ଣ୍ଣନା କରିବାକୁ ନିଜେ ସକ୍ଷମ ନୁହନ୍ତି ବୋଲି କହୁଛନ୍ତି। ତେବେ କଥା ହେଉଛି, ଯେତେବେଳେ ଆମେ ନୀଳକନ୍ଦର କଥା କହୁ, ନୀଳାଦ୍ରି ମଣ୍ଡଳରେ ଆପଣ ଦେଖିବେ ସବୁ ନୀଳ। ସେଠି ନୀଳ ନୀଳାଚଳ, ସେଠି ଆପଣ ଦେଖିବେ ରହିଛି ନୀଳ ମାଧବ। ନୀଳାଦ୍ରି ମହୋଦୟ ଅନୁସାରେ ସେ ହେଉଛନ୍ତି ନୀଳ ସୁନ୍ଦର ମାଧବ, ନୀଳ ଶୈଳର ଗୁହାନାଥ। ଏବଂ ଏଇଭଳି ଭାବରେ ନୀଳାଦ୍ରି ମଣ୍ଡଳ ଯେଉଁ ନୀଳ, ସେ ନୀଳର ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ ଜିନିଷଟି ହେଉଛି ନୀଳ ବ୍ରହ୍ମ। ଜଗନ୍ନାଥ ହେଉଛନ୍ତି ନୀଳ ବ୍ରହ୍ମ, କାରଣ ନୀଳ ହିଁ ହେଉଛି ନିତ୍ୟ, ଶାଶ୍ୱତ ଓ ପରମ ସତ୍ୟ।
ତୁମେ ପ୍ରଭୁ ବିଷ୍ଣୁ, ତୁମେ ନାରାୟଣ, ଜଗତର ପୁଣି କର୍ତ୍ତା, ମରଣଶୀଳର ଶରଣ ତ ତୁମେ, ଭକତି ମୁକତି ଦାତା। ସବୁରି ହୃଦয়ে ବସିଣ ପ୍ରଭୁ ହେ, ନୀରବେ କୃପା ଢାଳୁଛ। ସେ କୃପାର ଶକ୍ତି କେ ଗଣି ପାରିବ, ଅନନ୍ତ ତାହାର ଉତ୍ସ। ସକଳ ବେଦର ଅର୍ଥ ହେ ପରମ, ସକଳ ବେଦର ଅନ୍ତ। ସର୍ବଶକ୍ତିମାନ ସର୍ବତ୍ର ରହିଣ, ତୁମେ ଯେ ଯୋଗ ବେଦାନ୍ତ। ଜଗନ୍ନାଥ ନାମ ମୋ ଜୀବନ ଧନ, ରକ୍ଷା କବଚ ସେ ମୋର। ସେଇ ନାମ ସଦା ରକ୍ଷା ଯେ କରିଛି, ତୁମେ ମୋ ପ୍ରିୟ ଠାକୁର। ତୁମ କୃପା ପ୍ରଭୁ ପାଇଅଛି ମୁଇଁ, ଜୀବନ ହୋଇଛି ଧନ୍ୟ। ସକଳ ବନ୍ଧନ କାଟିଅଛି ପୁଣି, ତୁମ ପଦେ ଭୁବନ ଜୟ ଜଗନ୍ନାଥ, ଜୟ ହେ ତୁମର, ଉଡ଼େ ବାଲା ପର ହର। ଜଗତ ଜାଣୁଛି ପୁରୁଷୋତ୍ତମରେ ଅଛନ୍ତି କୃପା ସାଗର। ଓମ୍ ନମୋ କେଶବାୟ ଜଗନ୍ନାଥ ବୋଲ। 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 77 ବର୍ଷରେ ପହଞ୍ଚିଲା ଭିତରେ 50 ବର୍ଷ ପ୍ରଭୁଙ୍କର କରୁଣା ଭିତରେ ପ୍ରାୟ 10 ବର୍ଷ ସକାଳ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ଏ ସେବକ ଯାଇଛି। ଏଭଳି କୌଣସି ଅଳି ନାହିଁ ଯାହା ପୂରଣ ନ କରିଛନ୍ତି। ସବୁ ସମସ୍ତ ମଣିଷର ଚାରି ପୁରୁଷାର୍ଥ ଶାସ୍ତ୍ର ଆମ କହିଛନ୍ତି। କ'ଣ କହିଛନ୍ତି ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏଭଳି ଠାକୁର କାହିଁ ଯିଏକି ସବୁ ଦେଇପାରିବ?
ଉତ୍ସବର ପ୍ରମୁଖ ଆକର୍ଷଣ ଥିଲେ ବକ୍ତା କୃଷ୍ଣ କେଶବ ଷଡ଼ଙ୍ଗୀ। ସେ ମହାପ୍ରଭୁଙ୍କର ଲୀଳା ବିଳାସର ତାତ୍ପର୍ଯ୍ୟ ଓ ଲୋକଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ।
କୃଷ୍ଣ ମହିମା କହି ନ ପାରିବ କେ ଅବା, ଏହା କରିପାରିବ କେ ଅବା। ଆକାଶର ତାରାକୁ ଗଣିବା ହୁଏତ କାହା ପକ୍ଷରେ ସମ୍ଭବ ହୋଇପାରେ, ବର୍ଷାର ଧାରାର ପ୍ରତିବିନ୍ଦୁକୁ ଗଣିବା ହୁଏତ କାହା ପାଇଁ ସାଧ୍ୟ ହେଇପାରେ, ସମୁଦ୍ରର ବିଶାଳ ଜଳରାଶିକୁ ତରିବା ହୁଏତ କାହାର ସାମର୍ଥ୍ୟ ତା ପାଇଁ ହେଇପାରେ, କିନ୍ତୁ କୃଷ୍ଣ ମହିମା କହି ନପାରିବ। କୃଷ୍ଣଙ୍କର କଥା, ଜଗନ୍ନାଥଙ୍କର ମହିମାକୁ ବ୍ୟାଖ୍ୟା କରିବା ପାଇଁ ଏଭଳି କେହି ନାହିଁ ଯାହାର ଶକ୍ତି ସେ ଅଗମ୍ୟ ରହସ୍ୟକୁ ଭେଦିବା ପାଇଁ ସର୍ବତୋ ସମର୍ଥ ବା ସବୁଠାରୁ ଅଧିକ କ୍ରିୟାଶୀଳ। ତେବେ ମହାପ୍ରଭୁଙ୍କର କୃପା ହେଇଗଲେ ଯେତେ ବଡ଼ ସମସ୍ୟାରେ ଆପଣ ପଡ଼ିଥାନ୍ତୁ, ଯେତେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତୁ, ସବୁ ସଂଶୟ ଆଉ ଦ୍ୱନ୍ଦ୍ୱ ଅଚିରେ ଦୂରୀଭୂତ ହେଇଯିବ। କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ। କୁଧର ପ୍ରମାଣେ ତୁଳାକୁ ଶିଖି, କଣ ମାତ୍ରକ ନ ଦିଅଇ ରଖି। କର ହେ ଜନେ କୃଷ୍ଣ କୀର୍ତ୍ତନ କର ହେ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ। କର ହେ ଜନେ କୃଷ୍ଣ କୀର୍ତ୍ତନ କର ହେ। ରସକଲ୍ଲୋଳକାର ଦୀନ କୃଷ୍ଣଙ୍କର ଏ ଭାଷା ଆମକୁ ଆଜି ବି ପ୍ରେରିତ କରେ ଯେ ଯେତେବେଳେ ମଣିଷ ସମସ୍ୟାଗ୍ରସ୍ତ ହେଉଛି, ଯେତେବେଳେ ମଣିଷ କୌଣସି ପ୍ରକାରରେ ଦ୍ୱନ୍ଦ୍ୱର ସମାଧାନ ପାଉନି, ସେତେବେଳେ କୃଷ୍ଣ କଥାକୁ ତୁଣ୍ଡରେ ଉଚ୍ଚାରଣ କରି କୃଷ୍ଣ କଥାକୁ କାନରେ ଶୁଣିଲେ ବହୁ ସମସ୍ୟା ଅଚିରେ, ଯେମିତି ଗୋଟେ ବିରାଟ ତୁଳାର ପର୍ବତକୁ ଅଗ୍ନିର ଗୋଟିଏ ସ୍ଫୁଲିଙ୍ଗ ଯଥେଷ୍ଟ ପୋଡ଼ିବା ପାଇଁ, ଠିକ୍ ସେଇଭଳି ସମସ୍ୟାର ଉତ୍ତୁଙ୍ଗ ମହୀଧରକୁ କୃଷ୍ଣ କଥା ରୂପକ ବଜ୍ର ଅତିମାତ୍ରାରେ ଛିନ୍ନ କରିପାରେ, ଏକଥା ନିଃସନ୍ଦେହ। ତେବେ ସୁଧୀବୃନ୍ଦ, ସେଇ ମହାପ୍ରଭୁଙ୍କର ଦିବ୍ୟ ମହିମାକୁ, ତାଙ୍କ ଲୀଳା ବିଳାସର ତତ୍ତ୍ୱକୁ ପରିପ୍ରକାଶିତ କରିବା ପାଇଁ ଭୁବନେଶ୍ୱର ଭଞ୍ଜ ଭାରତୀର ଆଜିର ଏ ସତ୍ର ଲୀଳାମୟ ନୀଳାଦ୍ରିଶର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ନୀଳାଦ୍ରି ମୋହନ ଶତପଥୀ ମହୋଦୟ, ଆଜି ଯିଏ ମୁଖ୍ୟ ଅତିଥି ଭାବରେ ଆମକୁ ଅନୁଗୃହୀତ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ପ୍ରମଥ ପଟ୍ଟନାୟକ ମହୋଦୟ, ଆମକୁ ଆଶୀର୍ବଚନ ପ୍ରଦାନ ମାଧ୍ୟମରେ ଅଧିକ ଉତ୍ସାହିତ ଏବଂ ଅଭିନନ୍ଦିତ କରିଥିବା ପୂଜ୍ୟ ସନ୍ଥ ସ୍ୱାମୀ ଶ୍ରୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାଭାଗ, ଏ କାର୍ଯ୍ୟକ୍ରମକୁ ଅଧିକ ରସାନ୍ୱିତ ଭାବରେ ସଂଯୋଜିତ କରିଥିବା ଭ୍ରାତୃପ୍ରତିମ ଡକ୍ଟର ମୃତ୍ୟୁଞ୍ଜୟ ରଥ, ଏ ଅନୁଷ୍ଠାନ ମାଧ୍ୟମରେ ଜଗନ୍ନାଥ ଚେତନା ପ୍ରଚାର ପ୍ରସାରକୁ ସ୍ୱୀକୃତି ଭାବରେ ଏକ ବିରାଟ ନୁହେଁ ନହେଲେ ମଧ୍ୟ ସାମାନ୍ୟ ଶ୍ରଦ୍ଧାକୁ ସ୍ୱୀକାର କରିଥିବା ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତିଙ୍କ ସମେତ ସମସ୍ତ କର୍ତ୍ତୃପକ୍ଷଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ଭିନ୍ନ ଗୀତ ଗୋବିନ୍ଦମ ପରିବେଷଣ ଦ୍ୱାରା ଏ ପରିବେଶକୁ ଅଧିକ ଭାକ୍ତିକ କରିଥିବା ବିଶିଷ୍ଟ କଣ୍ଠଶିଳ୍ପିନୀ ମହାପାତ୍ର ମିନତୀ ଭଞ୍ଜ ଏବଂ ପ୍ରସିଦ୍ଧ ମର୍ଦ୍ଦଳ ବାଦକ ଡକ୍ଟର ଜଗନ୍ନାଥ କୁଅରଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞତା ଅର୍ପଣ କରୁଛୁ। ସର୍ବୋପରି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ବିଳାସର କଥାକୁ ଆଜି ଭଳି ଏକ ବର୍ଷୁକ ରଜନୀରେ ସବୁ ପ୍ରକାରର ଜଞ୍ଜାଳକୁ ତ୍ୟାଗ କରି ଆପଣମାନେ ଏଠି ଉପସ୍ଥିତ ରହି ଆମମାନଙ୍କୁ ଯେତିକି ଉତ୍ସାହିତ କରିଛନ୍ତି, ମହାପ୍ରଭୁଙ୍କ କଥା ଶ୍ରବଣ ମାଧ୍ୟମରେ ଅନ୍ତଃକରଣର ଶୁଦ୍ଧି ପାଇଁ ମଧ୍ୟ ଆପଣମାନେ ଯେ ସଚେତନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସୁଧୀବୃନ୍ଦ, ଆଜି ଏଭଳି ଏକ ତିଥି, ଆଜି ତାରିଖ ହେଉଛି 9 ତାରିଖ, ଜୁଲାଇ 9 ତାରିଖ। ଆଉ ଆପଣ ଜାଣନ୍ତି, ମହାପ୍ରଭୁଙ୍କ ପାଖରେ 9 ସଂଖ୍ୟାର ବହୁବିଧ ଗୁରୁତ୍ୱ ରହିଛି। ଆଜି ଜୁଲାଇ 9 ତାରିଖ, ଆଜି ତିଥିର 9ଟା ବୈଶିଷ୍ଟ୍ୟ ଅଛି। ଆମେ ହୁଏତ ଅନେକ ସମୟରେ ଆଜିକାଲି ତ ଆଉ ପାଞ୍ଜି ଠାରୁ ଆମେ ଦୂରେଇ ଗଲୁଣି। ପାଞ୍ଜିରେ କ'ଣ ତିଥି କେମିତି ନିରୂପିତ ହୁଏ, ତାକୁ ଆମକୁ ଜାଣିବା ପାଇଁ ମଧ୍ୟ କାହାକୁ ଗୋଟିଏ ପଚାରିବା ପାଇଁ ପଡୁଛି, ଆଉ ସେଥିରେ ଆମେ ଅଭ୍ୟସ୍ତ ନୁହଁ। ଆପଣ ଜାଣି ଆନନ୍ଦିତ ହେବେ, ଆଜି ସପ୍ତମୀ ଆଉ ଅଷ୍ଟମୀ ଦୁଇଟି ଯାକ ତିଥି ପଡୁଥିବାରୁ ଏହା ଏକ ସନ୍ଧି ତିଥି ବା ସନ୍ଧି ଦିବସ ଆଜି ଏକ। ଦ୍ୱିତୀୟରେ ଆଜି ମଙ୍ଗଳବାର। ମଙ୍ଗଳା ଯେଉଁମାନେ ବର୍ଷକ 12 ମାସ ମଙ୍ଗଳାଙ୍କର ଉପାସନା କରୁଥିବେ, ଆଜି ନିଶ୍ଚିତ ଭାବରେ ପଣା ଅର୍ପଣ କରିବେ ମାଙ୍କ ପାଖରେ। ଦୁଇ। ତୃତୀୟରେ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମିକା ଯାତ୍ରା ଆରମ୍ଭ ହୋଇଥିଲା, ସେ ଯାତ୍ରା କ୍ରମରେ ଆଡ଼ପ ଦର୍ଶନ ଦଉଛନ୍ତି ମହାପ୍ରଭୁ, ଆଡ଼ପ ମଣ୍ଡପରେ ବିଦ୍ୟମାନ ଅଛନ୍ତି। ଇଏ ହେଲା ତିନି। ଚତୁର୍ଥରେ ମହାପ୍ରଭୁଙ୍କର ଯୋଉ ଉତ୍ସବ ବିଗ୍ରହ ମଦନ ମୋହନ, ତାଙ୍କର ଆଜି ମହାରାସ ବା ପ୍ରାବୃତ ରାସ ଯାହାକୁ କୁହାଯାଏ, ଆଷାଢ଼ ରାସ ବା ବର୍ଷା ରାସ, ତିନିଟା ରାସ। କାର୍ତ୍ତିକ ଯୋଉଟାକୁ ଆମେ ରାସ ପୂର୍ଣ୍ଣିମା କହୁଛେ, ବାସନ୍ତିକ ରାସ ଏବଂ ପ୍ରାବୃତ ରାସ। ଏ ପ୍ରାବୃତ ରାସରେ ଆଜିଠାରୁ ସପ୍ତମୀ, ଅଷ୍ଟମୀ, ନବମୀ ତିନୋଟି ଯାକ ତିଥିରେ ମଦନ ମୋହନଙ୍କର ରାସ ଅନୁଷ୍ଠିତ ହେଉଛି ଆଡ଼ପ ମଣ୍ଡପରେ। ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ଆଜି ରଥ ଗୁଡ଼ିକର ଦକ୍ଷିଣ ମୋଡ଼ ହେଇଛି। ଗତକାଲି ହେରା ପଞ୍ଚମୀରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର କାଠ ଭାଙ୍ଗିବା ପରେ ମା ମହାଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି, ଦିନତ୍ରୟେ ଜଗନ୍ନାଥ ପୁନର୍ଗମିଷ୍ୟତି ଗୃହମ୍, 3 ଦିନ ଭିତରେ ମୁଁ ଫେରିବି, ଆଉ ବିଳମ୍ବ ହବ।
ଅନୁରୋଧ ବାଣୀକୁ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି।
ବ୍ୟୁରୋ ରିପୋର୍ଟ, ନଜର ଟିଭି।